ସାମ୍ବାଦିକଙ୍କ ଆରୋଗ୍ୟ କାମନା ପାଇଁ ସମୂହ ଦୀପଦାନ। ବରିଷ୍ଠ ସାମ୍ବାଦିକ ତଥା ବହୁ ଲୋକପ୍ରିୟ ଜନହିତକାରୀ ସାମ୍ବାଦିକ ନାରାୟଣ ସାହାଣୀ, ଯିଏ ନିଜ ଜୀବନକୁ ତିଳ ତିଳ କରି ସାରା ଜିଲ୍ଲାର ଲୋକଙ୍କ ଲାଗି ନିଜ ଜୀବନରେ କେବେ ବିଶ୍ରାମ ନେଇନାହିଁ, ସେହି ଜନପ୍ରିୟ ସାମ୍ବାଦିକଙ୍କର ଆଶୁ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ଦୁର୍ଗା ମନ୍ଦିରରେ ମାଙ୍କ ନିକଟରେ ସମୂହ ଦୀପଦାନ କରିଛନ୍ତି ଜିଲ୍ଲା ସାମ୍ବାଦିକ, ମାର୍ଶାଘାଇ ବଣିକ ସଂଘ ଓ ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ଛଗରିଆ ଛକ ନିକଟରେ 14 ତାରିଖ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଏହି ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀ। ସେ ବାଇକ୍ରେ ଘରକୁ ଫେରୁଥିବା ବେଳେ ପଛରୁ ଧକ୍କା ଦେଲା ଏକ ଟ୍ରକ୍। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି କେନ୍ଦ୍ରାପଡ଼ା ଡାକ୍ତରଖାନା ନେଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତୁରନ୍ତ ତାଙ୍କର ମୁଣ୍ଡକୁ ଗୁରୁତ୍ୱପୂର୍ଣ୍ଣ ଅପରେସନ କରାଯାଇଛି। ଏବେ ସେ ଆଇସିୟୁରେ ଅଛନ୍ତି। ସାମ୍ବାଦିକ ସାହାଣୀ ଜଣେ ପରୋପକାରୀ ମେଳାପୀ ବ୍ୟକ୍ତିତ୍ୱ। ଦୀର୍ଘ ବର୍ଷ ହେବ ସାମ୍ବାଦିକତା ବ୍ୟବସ୍ଥାରେ ରହି ଅନେକ ଛାତ୍ର ଗଢ଼ିଛନ୍ତି, ଯେଉଁମାନେ ଏବେ ଜିଲ୍ଲାର କୋଣ ଅନୁକୋଣରେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କର ମୂଳ ମନ୍ତ୍ର ହେଲା ଲୋକମାନଙ୍କର ସେବା କରିବା। ଏ ସେବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଘରେ ଘରେ ପରିଚିତ ଏବଂ ଲୋକଙ୍କ ହୃଦୟରେ।
ମାଙ୍କଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।